ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇଛୁ ମାଛ ଫ୍ରାଏ। ସେ ଗୋଟେ ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଖାଇବାକୁ ବହୁତ ଟେଷ୍ଟି ଲାଗିବ ଏବଂ ଏ ରେସିପି ବନେଇବା ପାଇଁ ବହୁତ କମ୍ ସମୟ ଲାଗିବ। ଆପଣମାନେ ମାଛ ଭଜା ତ ଖାଇଥିବେ, ଇଏ ଗୋଟେ ନିଆରା ଷ୍ଟାଇଲର ମାଛ ଭଜା, ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତାହେଲେ ଆମେ ଯେଉଁ ଉପାୟରେ ବନେଇଛୁ ଆପଣ ମଧ୍ୟ ସେଇ ଉପାୟରେ ବନେଇ ପାରିବେ। ଆପଣ ଚାହିଁଲେ ଆମର ଡେସ୍କ୍ରିପସନ୍ ବକ୍ସରେ ଏ ମାଛ ଫ୍ରାଏ ପାଇଁ ଯାହା ଯାହା ଇନଗ୍ରେଡ଼ିଏଣ୍ଟ ଲାଗିଛି ତାକୁ ମଧ୍ୟ ଦେଖିପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। Welcome to Rameswar ରୋଷେଇ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ଆମେ ମାଛ ଫ୍ରାଏ ପାଇଁ ନେଇଛୁ ଭାକୁର ମାଛ 750 ଗ୍ରାମ ଏବଂ ପିସ୍ ଦେଖିଲେ 8ରୁ 10 ପିସ୍ ହୋଇଛି, ଏକଦମ ମିଡ଼ିୟମ୍ ସାଇଜ୍ର। ବେଶୀ ବଡ଼ ପିସ୍ କରିବାନି, ଏକଦମ ପତଳା ବି କରିବାନି। ଏବଂ ଏଥିରେ ମ୍ୟାରିନେସନ୍ କରିବା ପାଇଁ ଆମେ ତେଲ, ସୋରିଷ ତେଲ 20ରୁ 25 ଗ୍ରାମ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୋଟେ ହାଫ୍ ଚାମଚ ହଳଦୀ ପାଉଡ଼ର ଏବଂ ଲଙ୍କା ପାଉଡ଼ର, ଲାଲ ଲଙ୍କା ପାଉଡ଼ର 2 ଚାମଚ ଏବଂ ଏଥିରେ ଗରମ ମସଲା ହାଫ୍ ଚାମଚ ଏବଂ କାଶ୍ମୀରୀ ଲାଲ ମିର୍ଚ କଲର୍ ପାଇଁ 1 ଚାମଚ ଏବଂ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଏବଂ ଅଦା ରସୁଣ ପେଷ୍ଟ 1 ଚାମଚ। ଏସବୁକୁ ଏବେ ଏ ମାଛ ସାଙ୍ଗରେ ଟିକେ ଭଲ ଭାବେ ଗୋଳେଇ ନେବା। ଏସବୁ ମସଲା ଦେବାର କାରଣ ହେଉଛି ଆମର ଅଲଗା ଆଉ ଆ ପରେ କିଛି ମସଲା ଦେବାର ନାହିଁ। ମସଲା ଦେବାର କାରଣ ହେଉଛି ମସଲା ଦେଲେ ମାଛ ଉପରେ ଭଲ ଭାବରେ କୋଟିଂ ଆସିପାରିବ। ଆଉ ଆ ପର ଷ୍ଟେପ୍ରେ ଆମେ ଯେତେବେଳେ ସୁଜିର କୋଟିଂ ଦେବା, ସେ କ'ଣ ନା ମସଲା ସାଙ୍ଗରେ ମସଲା ତା ସୁଜିଟାକୁ ଭଲ ଭାବେ ଧରିପାରିବ। ତାହେଲେ ଆପଣ ମାଛ ଫ୍ରାଏଟା ବହୁତ ଏକଦମ କୁରକୁରା ବନିବ ଆଉ ଟେଷ୍ଟି ବି ଲାଗିବ। ଇଏ ଆକୁ ଆପଣ ଦେଖିନେବେ, ହୋଟେଲ ମାନଙ୍କରେ ଦେଖିବେ ଷ୍ଟାର୍ଟରରେ ବି ଦିଆହେଉଛି। ଆଜିକାଲି ପାର୍ଟି ମାନଙ୍କରେ ଆକୁ ଷ୍ଟାର୍ଟର ବି ୟୁଜ୍ କରୁଛନ୍ତି। ଆପଣ ଆକୁ ଓଡ଼ିଆ ହିସାବରେ ପଖାଳ ସାଙ୍ଗରେ ଖାଇବେ ତ ବହୁତ ଟେଷ୍ଟି ଲାଗିବ। ଆକୁ ଟିକେ ଭଲ ଭାବେ ଏବେ ମସଲାକୁ ଗୋଳେଇ ନେବା ଆଉ ଭଲ ଭାବେ କୋଟିଂ କରିସାରିଲା ପରେ ତାକୁ ମ୍ୟାରିନେସନ୍ ପାଇଁ ମିନିମମ୍ 15 ମିନିଟ୍ ଆକୁ ଛାଡ଼ିଦେବା। ଏ ଦେଖନ୍ତୁ, ଆମର 15 ମିନିଟ୍ ହୋଇଯାଇଛି। ଏବେ ମ୍ୟାରିନେଟେଡ଼ ମାଛ ସାଙ୍ଗରେ ଏବେ ଗୋଟେ ଫାଳେ ଲେମ୍ବୁକୁ ଚିପୁଡ଼ି ନେବା। ଲେମ୍ବୁର ଫ୍ଲେଭର୍ ଆଉ ଟିକେ ଭଲ ଭାବେ ଆସିବ। ଏସବୁ ଆଉ ଟିକେ ହାତରେ ହାଲକା ଟିକେ ଗୋଳେଇ ନେବା ଏବଂ ଆ ପରେ ଯିବା ଆମେ ନେକ୍ସଟ ଷ୍ଟେପ୍, ସୁଜିର କୋଟିଂ ପାଇଁ। କୋଟିଂ ଦେଇ ତାକୁ ଏବେ ମାଛ ଛାଣିବା। ପ୍ରଥମେ ତେଲ ଏକଦମ ହାଇ ଫ୍ଲେମ୍ରେ ଗୋଟେ କଡ଼େଇରେ ଗରମ କରିନେବା ଏବଂ ଏବେ ସୁଜି ନେବା 100ରୁ 150 ଗ୍ରାମ। ଆପଣ ମାଛର କ୍ୱାଣ୍ଟିଟି ଦେଖିକି ଆପଣ ସୁଜି ନେବେ। ସୁଜିରେ ଦେଖନ୍ତୁ, ଏଇ ଭାବେ ଟିକେ ଓଲଟ ପାଲଟ କରି ତାକୁ ଟିକେ ଭଲ ଭାବରେ କୋଟିଂ ଦେଇଦେବା। ସୁଜିର କୋଟିଂ, ସେ ସୁଜି ହିଁ ଆପଣ ମାଛ ଭଜାକୁ କୁରକୁରା ବନେଇବ। ଏବେ ସବୁ ଭଲ ଭାବେ କୋଟିଂ ହୋଇସାରିଲା ପରେ ଏବେ ତେଲରେ ଆକୁ ଛାଣିବା। ଛାଣିଲା ବେଳେ ଦର୍ଶକ ବନ୍ଧୁ ଧ୍ୟାନ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ନହେଲେ କ'ଣ ହେବ, ଆପଣଙ୍କର ମାଛ ଭିତର କଞ୍ଚା କଞ୍ଚା ରହିଯିବ, ଉପରେ ଏକଦମ ଜଲ୍ଦି ଜଲ୍ଦି ଡିପ୍ ଫ୍ରାଏ ହୋଇଯିବ। ତେଣୁ ଲୋ ଟୁ ମିଡ଼ିୟମ୍, ଏହାର ମିଡ଼ିୟମରେ ମିଡ଼ିଲ୍ ପୋଜିସନ୍ ରଖିବେ, ତାହେଲେ ମାଛ ଭିତର ଅଂଶ ବି ଭଲ ଭାବେ ସିଝିଯିବ ଆଉ ବାହାର ଅଂଶ ବି ବରାବର ଆପଣଙ୍କର କୁରକୁରା ହେଇ ବାହାରିବ। ମିନିମମ୍ ତ 3, 4ରୁ 5 ମିନିଟ୍ ଲାଗିବ। ମଝିରେ ମଝିରେ ଆପଣ ତାକୁ ଏପଟ ସେପଟ କରିକି ଓଲଟଉଥିବେ, ନାଇଁ ତ ଗୋଟେ ପାର୍ଶ୍ୱ ଏକଦମ ଭଲ ହେଇଯିବ ଆଉ ଗୋଟେ ପାର୍ଶ୍ୱ କଞ୍ଚା କଞ୍ଚା ରହିଯିବ। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଟେକ୍ସଚର୍ ଆସିସାରିଲାଣି। ଆକୁ ଏବେ ଆମେ ବାହାରକୁ ବାହାର କରିନେବା, ଗୋଟେ ଗୋଟେ କରି ବାହାରକୁ ବାହାର କରିନେବା। ଏବେ ମାଛ ଭଜାକୁ ଆପଣ ସର୍ଭ କଲାବେଳେ କିଛି କଟା ପିଆଜ, ଧନିଆ ପତ୍ର କିମ୍ବା କଞ୍ଚା ଲଙ୍କା ଦେଇ ସର୍ଭ କରିବେ, ବହୁତ ବଡ଼ ଟେଷ୍ଟି ଲାଗିବ। ଏବେ ଆସନ୍ତୁ, ବାକି ଥିବା ମାଛକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଆମେ ଭାଜି ନେବା ବା ଫ୍ରାଏ କରିନେବା। ଦର୍ଶକ ବନ୍ଧୁ, ଇଏ ମାଛ ଫ୍ରାଏ ହେଲା ପରେ ଆକୁ ମଧ୍ୟ ଆପଣ ଅଲଗା ଗୋଟେ ରେସିପି, କିଛି ମସଲା ଆଉ କିଛି ମସଲା ଦେଇ ଆକୁ ଆପଣ ଅଲଗା ଗୋଟେ ରେସିପି ବି ବନେଇ ପାରିବେ। ନାଇଁ ତ ଏମିତି ଆକୁ ଷ୍ଟାର୍ଟର କିମ୍ବା ଡାଇରେକ୍ଟ ଆପଣ ଯେକୌଣସି ଲଞ୍ଚ ଡିନରରେ ୟାକୁ ୟୁଜ୍ କରିପାରିବେ। ଏମିତି ତ କୁରକୁରା ମାଛ ଭଜା ବହୁତ ଭଲ ଲାଗେ ଏମିତି ବି ଖାଇବା ପାଇଁ ଖାଲି ଖାଲି। ଏ ଥିଲା ଆମର ଆଜିର ସୁଜି ଦିଆ ମାଛ ଫ୍ରାଏ ରେସିପି। ରେସିପିଟି କେମିତି ଲାଗିଲା ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆପଣଙ୍କର କମେଣ୍ଟକୁ ଆମର ଅପେକ୍ଷା ରହିବ। ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିବେ, ତାହେଲେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆସିପାରିବ। ଆମ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ।
Thank you for watching. ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Till then, bye bye.